ମୋ ନାଁ ବିନୟ କୁମାର ନାୟକ। ଯେ ଭାଗବତ କାହିଁକି? କାହିଁକିନା ବର୍ତ୍ତମାନ ହେଉଛି ଯେ ଗାଁର ଆମର ଯେଉଁ ପୂର୍ବପୁରୁଷରୁ ଭଗବତ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ସାରା ପୁରାଣ ବୋଲାଯାଏ। ତା ସହିତ ଘରେ ଘରେ ପୁରାଣ ବୋଲନ୍ତି ଏବଂ ତାର ପାଇଁ ବୋଲି ଜମିବାଡ଼ି ବି ସେମାନେ ରଖିଦେଇଥିଲେ। ତାକୁ ସମସ୍ତ ଭାଇମାନେ ସହଯୋଗ କରିକି ସେ କହିଲେ ଯେ ଗୋଟେ ଭାଗବତ ଗାଦି ବସିବ, ଭାଗବତ ମନ୍ଦିର ହେବ। ଏବଂ ଭାଗବତ ମନ୍ଦିର ଯେଉଁ ସ୍ୱପ୍ନ, ଆମର ଯେଉଁ କରୋନା ସମୟରୁ ଏ ଭାଗବତ ମନ୍ଦିର ହେଇଥିଲେ, କିନ୍ତୁ ତାକୁ ପ୍ରତିଷ୍ଠା ହେଇପାରୁନଥିଲେ। ଗତ ବର୍ଷ ସମସ୍ତଙ୍କ ସହଯୋଗରେ ପ୍ରତିଷ୍ଠା ଉତ୍ସବ ହେଲା। ଇଏ ବାର୍ଷିକ ଉତ୍ସବ ଚାଲିଛି। ଭାଗବତ ଏଇଥିପାଇଁ ଯେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତ ନୃସିଂହଙ୍କର ଯେଉଁ ସ୍ୱରୂପ, ଯେଉଁ ଜଗନ୍ନାଥ ମନ୍ଦିର ଆମେ ଦେଖୁଛନ୍ତି, ସେଇ ଅବଦାନ ହେଉଛି ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁ ଗୋଟିଏ ଅଧ୍ୟାୟ ଶୁଣିଲେ ହିଁ ସେ ତାଙ୍କର ନିଦ୍ରା ଯାଆନ୍ତି। ପ୍ରତ୍ୟେକ କାମ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଯେଉଁ ବିଭିନ୍ନ ଇଏ ରହିଛି ଖାଦ୍ୟ, ତାଙ୍କର ଯେଉଁ 24 56 ଭୋଗ ଲାଗିବ, ଏଇଥିରେ ହିଁ ହୁଏ। ତେଣୁକରି ଜଗନ୍ନାଥ ଦାସଙ୍କର ଏ ଯେଉଁ ଭାଗବତ ସେଇଥିପାଇଁ ହେଉଛି ଆମର ଓଡ଼ିଶାରେ ଫେମସ୍ ବା ଆଦୃତ ପାଇଛି। ଘରେ ଘରେ ଥିଲା, ଏବେ ଟିକେ ବିସ୍ମୃତି ହେଇଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଆଖପାଖ ଗାଁ ଗହଳରେ ମଧ୍ୟ ଏଇଭଳି ଭାବରେ ଭଗବତ ନାମ ରଖନ୍ତୁ। ଆମେ ଯଦିଓ ନିଜର ଭୌତିକ ଭାବରେ ବଡ଼ ଧରଣର ହେଇଯାଇଛୁ, ପଇସା ପତ୍ର ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସୁଖ ଶାନ୍ତି ନାହିଁ। ଇଏ ହେଉଛି ଇଂରାଜୀରେ ଆକୁ ପେନାସିଆ ବୋଲି କୁହାଯାଏ। ସକଳ ବାଧାର, ସକଳ ସମସ୍ୟାର, ସକଳ ରୋଗ ଶୋକର ମୂଳ ଉଦ୍ଦେଶ୍ୟ ହେଉଛି, ମୂଳ ନିବାରଣ ହେଉଛି ଭାଗବତ। ତେଣୁକରି ଯିଏ ଭାଗବତ ପଢ଼ୁଛି, ଯିଏ ଭାଗବତ ଶୁଣୁଛି ଏବଂ ଯେଉଁମାନେ ଭାଗବତ ପ୍ରତି ଅନୁରକ୍ତ ରହିଛନ୍ତି, ସମସ୍ତେ ଏ ଆନନ୍ଦ ପାଇବେ। ଇଏ ହେଉଛି ଭଗବାନଙ୍କର ଉଦ୍ଘୋଷଣା ଏବଂ ଭଗବାନ ନିଜେ ଭାଗବତ ଭିତରେ ଅଛନ୍ତି ବୋଲି ସିଏ ନିଜେ କହିଛନ୍ତି। ତେଣୁକରି ହିଁ ଆମେ ଯେଉଁ ପୂର୍ବପୁରୁଷମାନେ ରଖିଥିଲେ, ତାକୁ କେବଳ ଆମେ ମାତ୍ର ପୁନରାବୃତ୍ତି କରିବା ପାଇଁ, ଟିକେ ଆଗକୁ ନେବା ପାଇଁ ପ୍ରଚେଷ୍ଟାଟେ କରିଛୁ। ନିଶ୍ଚିତ ଭାବରେ ମୁଁ ଭାବୁଛି ଭଗବାନଙ୍କର, ଜଗନ୍ନାଥଙ୍କ କୃପା, ଭାଗବତ ଭଗବାନଙ୍କ କୃପା, ବାଙ୍ମୟୀ ମୂର୍ତ୍ତି ଭଗବାନ ସ୍ୱୟଂ ସେ ଭିତରେ ଅଛନ୍ତି ଏବଂ ଆମେ ସମସ୍ତଙ୍କୁ, ଗ୍ରାମବାସୀକୁ, ଆଖପାଖ ଅଞ୍ଚଳକୁ ଏବଂ ସମସ୍ତଙ୍କୁ ଉଦ୍ଧାର କରିବେ, ପାପ ତାପରୁ ନିବାରଣ କରିବେ।
ତିନି ଜଣ ଅଛୁ ଏଠି। ଯେହେତୁ ନାରାୟଣ ତ୍ରିପାଠୀ, ଅଲୋକ କୁମାର ତ୍ରିପାଠୀ, ଶିବାନନ୍ଦ, ତିନି ଜଣ ଏଠି ପୁରୋହିତ ଅଛୁ।
ଟିକେ ବଡ଼ ପାଟି।
ଆମେ ତିନି ଜଣ ଏଠି ପୁରୋହିତ ଅଛୁ। ଆମ ଏ କେପିଟି ଗ୍ରାମର ଭାଗବତ ଉତ୍ସବ ପାଇଁ ଗତ ବର୍ଷ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏହି ବର୍ଷ ବାର୍ଷିକ ଉତ୍ସବ ଉପଲକ୍ଷେ 48 ପ୍ରହର ନାମଯଜ୍ଞ ଆରମ୍ଭ ଚାଲିଛି। ତା ସାଙ୍ଗେ ସାଙ୍ଗେ ଯଜ୍ଞ, ଅନ୍ନଯଜ୍ଞ ଏସବୁ ଅନୁଷ୍ଠିତ ଚାଲିଛି। ଏଥିରେ କୌଣସି କ୍ଷତି ହେଇନି ଆଉ ସୁଚାରୁ ରୂପେ ଚାଲିଛି।